ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜେଏମଏମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଶମ ଗୁରୁ ଶିବୁ ସୋରେନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୁରୁ ଶିବୁ ସୋରେନ।
ଆଜ୍ଞା ନମସ୍କାର, ଆମ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ ଆଜ୍ଞା ଟିକେ ଦେବେ।
ନମସ୍କାର ଆଜ୍ଞା, ମୁଁ ବସ୍ତା ବ୍ଲକ ଜେଏମଏମ ପାର୍ଟିର ବ୍ଲକ ଉପସଭାପତି ଅଛି। ମୋ ନାଁ ପ୍ରଶାନ୍ତ କୁମାର ପାତ୍ର।
ଏଇ ଯେ ଆପଣ ଚାଲିଛି ପଞ୍ଚାୟତ ନିର୍ବାଚନ, ସେ ବାବଦରେ କ'ଣ ଭୋଟରକୁ ଆପଣଙ୍କୁ କହିବେ?
ଭୋଟର କହିବା ଯେ ଆଜ୍ଞା, ଆପଣ କୌଣସି କଥାରେ ନ ଡରି ନିର୍ଭୀକ ଭାବେ ଠିକ୍ ଲୋକଙ୍କୁ ବାଛନ୍ତୁ।
ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଟିକେ ଆପଣ ପରିଚୟ ଦେବେ ସାର୍।
ଅଶେଷ ଅଶେଷ ଧନ୍ୟବାଦ। ମୋ ନାଁ କମଲଲୋଚନ ବାରିକ, ମୁଁ ବାଲେଶ୍ୱର ଜିଲ୍ଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଭାପତି ଅଛି।
ଇଲେକ୍ସନ ପରିପ୍ରେକ୍ଷୀରେ କ'ଣ ଆପଣଙ୍କର ଯୋଜନା ଚାଲିଛି?
ବାଲେଶ୍ୱର ଜିଲ୍ଲାରେ ଯେତିକି ଜିଲ୍ଲା ପରିଷଦ ଜୋନ୍ ସବୁ ରହିଛି, ସେଥିମଧ୍ୟରୁ ଜଳେଶ୍ୱର ଗୋଟେ 9 ନମ୍ବର ଜୋନ୍ରେ ଦିଆଯାଇଛି, କବିତା ବାରିକ ଲଢ଼ୁଛନ୍ତି ଏବଂ ସେଠୁ ଆସିଲା ଆମର 16 ନମ୍ବରରେ ସେଠି ଜୟନ୍ତୀ ମାଝୀ ଲଢ଼ୁଛନ୍ତି ଏବଂ 14 ନମ୍ବରରେ ଲଢ଼ୁଛନ୍ତି ଲକ୍ଷ୍ମୀପ୍ରିୟା ବାରିକ ଏବଂ ଏଇଟା ଅଛି 15 ନମ୍ବର, ଏଥିରେ ଲଢ଼ୁଛନ୍ତି ଦୁଲଗୁ ସରେନ।
ଆପଣଙ୍କ ମୁଦ୍ଦା କ'ଣ ଅଛି? ଇଲେକ୍ସନ ମୁଦ୍ଦା କ'ଣ କହିବେ?
ମୁଦ୍ଦା ତ ଅନେକ ଅଛି, ତଥାପି ବସ୍ତାର ସାମୂହିକ ମୁଦ୍ଦା କହିଲେ ଆମେ ଯେଉଁଟାକି କହୁଛୁ ଯେ ବସ୍ତା ଦୁଇଟି ଜିନିଷରେ ବିଶେଷ କରି ଚାଲିଥାଏ, ଗୋଟେ ହେଲା ରେଲରେ ଏବଂ ଆଉ ଗୋଟେ ହେଲା ହସ୍ପିଟାଲରେ। ଏଇଟା ଗୋଟେ ରେଫରାଲ ହସ୍ପିଟାଲ। ରେଫରାଲ ହସ୍ପିଟାଲରେ ଆଜି 7 ବର୍ଷ ଧରି ତିନି ତିନିଟା ପଦବୀ ଖାଲି ରହିଛି। ଇଏ ଗୋଟେ ଅଶୁଭ ସୂଚନା ନୁହେଁ କି? ସେଇଭଳିଆ ଯଦି ଟ୍ରେନ୍ରେ ଆପଣ ଦେଖିବେ, ସକାଳ ଯେଉଁ ଟ୍ରେନ୍ ଦୁଇଟା ଚାଲିଥିଲା ତା ଆଜି ପର୍ଯ୍ୟନ୍ତ ଖୋଲା ହେଇପାରିଲା ନାହିଁ ଏବଂ ସେଠି ଲୋକମାନେ ହୁଡ଼ିଲେ। ତାପରେ ଯେଉଁ ଟ୍ରେନ୍ ଗୁଡ଼ାକ ଥିଲା, ଆମର ଇଷ୍ଟକୋଷ୍ଟ ଟ୍ରେନ୍ଟା ଥିଲା, ତାକୁ ଷ୍ଟପେଜ୍ ଏଠୁ ଉଠି ଦିଆଯାଇଛି ଏବଂ ଯେଉଁ ଟ୍ରେନ୍ଟି ଥିଲା ଉତ୍କଳ ଏକ୍ସପ୍ରେସ୍, ତାର ଷ୍ଟପେଜ୍ ନାହିଁ ଏବଂ ଅନେକ ଗୁଡ଼ିକ ଟ୍ରେନ୍ ଆମେ ଦାବି କରିଥିଲୁ, ତା ମଧ୍ୟ ନାହିଁ। ଏବଂ ବିଶେଷ କରି ଅସୁବିଧା ହେଉଛି କି ଆମର ଯେ ଚାରି ଚାରିଟା ଗେଟ୍ ପଡ଼ିଗଲା ପରେ ଲୋକମାନେ ଏ ପଟରୁ ଆର ପଟକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଚାରିଟା ଗେଟ୍ରେ ଗେଟ୍ ପଡ଼ିଯାଉଛି। ସେମାନେ ଗେଟ୍ ପକାଇଦେବେ, ନିଜ ଇଚ୍ଛାରେ ଉଠାଇବେ। ଯଦି ଆପଣ ଗେଟ୍ଟାକୁ ଛୁଇଁଦେବେ ତ ତାପରେ ଆପଣଙ୍କ ଉପରେ ମକଦ୍ଦମା ହେଇଯିବ। ଏଭଳି ପରିସ୍ଥିତିରେ ବସ୍ତା ସବୁ ସମୟରେ ଲୋକମାନେ ମରୁଛନ୍ତି ଏବଂ ଆର ସାଇଡ଼୍ରେ ଯଦି ଆପଣଙ୍କର ଗୋଟେ ଆମ୍ବୁଲାନ୍ସରେ ରୋଗୀ ଆସିଲା ଏ ସାଇଡ଼୍କୁ, ତାହେଲେ ସେଠି ସେ ଅଟକିକି ରହିବ। ରୋଗୀ ମରିସାରିଲେଣି, ୟା ଭିତରେ ଅନେକ ରୋଗୀ ମଲେଣି। ଯଦି ଆର ସାଇଡ଼୍ରେ ଗୋଟେ ନିଆଁ ଲାଗିଥିବ, ତାହେଲେ ଏପଟ ସାଇଡ଼୍ରୁ ଆପଣଙ୍କର ଫାୟାର ଗାଡ଼ି ଆର ସାଇଡ଼୍କୁ ଯାଇପାରୁନଥିବ, ନିଆଁ ଜଳୁଥିବ, ଫାୟାର ଗାଡ଼ି ଏଠି ଛିଡ଼ା ହେଇଥିବ। ଏଭଳି ଅନେକ ସବୁ। ଗୋଟେ ଦେଖିବା ଯଦି ଆମେ +2 କଲେଜ କଥା କହିବା, ଗୋଟେ ସାମୂହିକ ଗୋଟେ ବ୍ଲକ ଲେଭେଲ୍ ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟରରେ ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ମ୍ୟାକ୍ସିମମ୍ ହେଡ଼କ୍ୱାର୍ଟର ଗୁଡ଼ାକ ସେଥିରେ ସଂଖ୍ୟାଧିକ କଲେଜ ରହିଛି, +2 କଲେଜ, +3 ଏବଂ ପିଜି ପର୍ଯ୍ୟନ୍ତ ରହିଛି। ପାଖରେ ଏଠି ଆମର ତିନିଟା ହାଇସ୍କୁଲ ଅଛି, ଗୋଟେ ଡିଏସ୍ ହାଇସ୍କୁଲ ଅଛି, ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ଗୋଟେ ଏସ୍ଏନ୍ ହାଇସ୍କୁଲ ଅଛି। ହାଇସ୍କୁଲରୁ ଟୋଟାଲ ପ୍ରତି ବର୍ଷ 300 ପାଖାପାଖି ପିଲା ପାସ୍ ଆଉଟ୍ ହେଉଛନ୍ତି। 300 ପିଲା ପାସ୍ ଆଉଟ୍ ହେଲା ପରେ ସେ ପିଲାମାନେ ଯାଉଛନ୍ତି କୁଆଡ଼େ? 300 ପିଲାରୁ ଯଦି ଆପଣମାନେ ଦେଖିବେ, ତାହେଲେ 70% ପିଲା ସେମାନଙ୍କର ପାଠପଢ଼ାରେ ଡୋରି ବାନ୍ଧୁଛନ୍ତି। ଯଦି ଏଠୁ ଜଣେ ଉଚ୍ଚଶିକ୍ଷା ପାଇଁ ଯିବ, ଯଦି +2 ଯିବ ବା ଗୋଟେ ହାଇସ୍କୁଲ ତଦୁର୍ଦ୍ଧ ପାଠ ପଢ଼ିବା ପାଇଁ ଯିବ, ତାହେଲେ ସେ ଏଠୁ 8 କିଲୋମିଟର କି 10 କିଲୋମିଟର ଯିବ ଆପଣଙ୍କର ଅମର୍ଦା କଲେଜ, ନହେଲେ ଜାମଶୁଳି କଲେଜ 10 କିଲୋମିଟର ଯିବ, ନହେଲେ ରୂପସା କଲେଜ 10-12 କିଲୋମିଟର ଯିବ। ତ ଏତିକି ରାସ୍ତା ଯାଇକରି ସେମାନେ ପାଠ ପଢ଼ିବାଟା ଅସମ୍ଭବ ହୁଏ ଏବଂ ସେମାନେ ଅଧାରୁ ପାଠ ପଢ଼ା ଛାଡ଼ି ଦିଅନ୍ତି।
ନିର୍ବାଚନ ଚାଲିଛି, ଭୋଟରମାନଙ୍କୁ କ'ଣ ଆପଣ କହିବେ?
ଜନସାଧାରଣଙ୍କୁ ବା ଭୋଟରମାନଙ୍କୁ ଆମମାନଙ୍କର ଯେଉଁଗୁଡ଼ାକ ଇସ୍ତାହାର ଟାଇପ୍ର ରହିଛି, ଯେଉଁଠିକି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକୁ ଆମେ ଗୁରୁତ୍ୱ ଦେଉଛୁ। ଯେଉଁଠିକି ଡାକ୍ତର ନିଯୁକ୍ତିର ଆବଶ୍ୟକତା ଅଛି, ସେଠି ରହିବା ଦରକାର ଡାକ୍ତର ଏବଂ ସ୍ୱାସ୍ଥ୍ୟ ସେବା ହେବା ଦରକାର। ତାପରେ ଯେଉଁଠିକି ଗମନାଗମନର କଥା କହୁଛୁ, ସରକାର ଗୋଟେ ଗମନାଗମନର ଏଠି ସୁବିଧା ରଖିନାହାନ୍ତି, ଯେଉଁଠିକି ଆମେ କୁଶଡ଼ିଆ ପର୍ଯ୍ୟନ୍ତ ରାସ୍ତା ଗୋଟେ କମ୍ୟୁନିକେସନ୍ ନାହିଁ, ତାକୁ ଚାହୁଁଛୁ। ଏବଂ ଦରଦାମର ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଇଛି, ଯେଉଁଠିକି ଡାଲି କିଲୋ ଆପଣଙ୍କର ଦେଖନ୍ତୁ 150 ଟଙ୍କା, ଯଦି ସୋରିଷ ତେଲ କିଣିବେ 200 ଟଙ୍କାରେ କିଣିବେ। ପେଟ୍ରୋଲ କଥା ତ ଆପଣ ନିଜେ ଜାଣିଛନ୍ତି ଏବଂ ଗ୍ୟାସ୍ ଦରଟା ଯେଉଁଟା ବଢ଼ିଛି ସେଟା ପାଖାପାଖି 1000 ଟଙ୍କା ବଢ଼ିଲାନି, ଯେଉଁଠିକି ଲୋକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେ ସେଠି ଲୋକ ପାରୁନାହାନ୍ତି, ସେମାନେ ଏ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ସରକାର ସେଠି ଗୋଟେ ନିହାତି ରିହାତି ଦେବା ଦରକାର। ଏବଂ ଇଲେକ୍ଟ୍ରିସିଟିଟା ଯେଉଁଟାକି ସରକାରଙ୍କ ଦ୍ୱାରା ସମ୍ଭବ, କିନ୍ତୁ ଲୋକମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଇଲେକ୍ଟ୍ରିସିଟି ଗୋଟେ ଉତ୍ପାଦନଶୀଳ ଜିନିଷ ନୁହେଁ, ଯାହାଫଳରେ କି ସେଠି ସବସିଡ଼ି ଦେବା ଦରକାର। ଚାଉଳ ଗୋଟେ ଉତ୍ପାଦନଶୀଳ ଜିନିଷ, ସେମାନେ ତାଙ୍କର ବିଲବାଡ଼ିରେ ଚାଉଳ ଉତ୍ପାଦନ କରିପାରିବେ ଏବଂ ସେଥିରେ ସରକାର ରିହାତି ଦେଉଛନ୍ତି। ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ନିହାତି ଛାଡ଼ କରିବା ଦରକାର। ଏ ରହିଛି ଯେଉଁଟାକି ଜମି ଯେଉଁମାନଙ୍କର ନାହିଁ ବା ଭୂମିହୀନ, ସେମାନଙ୍କୁ ଇନ୍ଦିରା ଆବାସଟେ ଦିଆଯାଉନି। ଇନ୍ଦିରା ଆବାସଟା ଯେଉଁଗୁଡ଼ା ଭୂମିହୀନ ବା ଯେଉଁଗୁଡ଼ାକ ସରକାରୀ ଜାଗାରେ ରହିଛନ୍ତି, ତାଙ୍କୁ ଇନ୍ଦିରା ଆବାସ ପ୍ରଦାନ କରାଯାଉ, ସେଠି ଲୋକ ସୁବିଧା ପାଇବେ ଏବଂ ତାଙ୍କର ଇନ୍ଦିରା ଆବାସଟା ଆସିବ।
ଆପଣ ଜିତିଲେ ଏସବୁ ସମସ୍ୟା ଦୂର କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଆମେ ଅନେକ ବାର ଚେଷ୍ଟା କରିଛୁ। ବସ୍ତାର ଯେଉଁ ସାମୂହିକ ମୁଦ୍ଦା, ସେଗୁଡ଼ାକ ଜନସାଧାରଣଙ୍କ ମୁଦ୍ଦା ଏବଂ ଯେଉଁ ବର୍ତ୍ତମାନ ଜନସାଧାରଣ ଭୋଟର ଆକାରରେ ଅଛନ୍ତି ଏବଂ ଭୋଟ ଦେବା ପାଇଁ ସେମାନେ 18 ତାରିଖ ଯିବେ ଏବଂ 28 ତାରିଖ ଦିନ ଯେଉଁ ରେଜଲ୍ଟ ବାହାରିବ, ସେଥିରେ ଆମେମାନେ ଲୋକଙ୍କୁ ବୁଝାଉଛୁ ଏବଂ ଲୋକ ଜାଣିସାରିଛନ୍ତି ଯେ ସରକାରଙ୍କ ଦ୍ୱାରା କିଭଳି ଭାବେ ସବୁ ଉତ୍ପୀଡ଼ନ ନେଇଛନ୍ତି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସେମାନେ ଆଦର କରୁଛନ୍ତି।
ଅନେକ ଜାଗାରେ ଆମମାନଙ୍କୁ ପ୍ରଶଂସା।
ସବୁ ଠିକ୍ ଅଛି। ଆପଣ ବିରୋଧୀ ଦଳ ଟଙ୍କା ବଳ, ବାହୁବଳ, ଆପଣ ତାଙ୍କୁ କେମିତି ସାମ୍ନା କରିବେ, ଟିକେ କହିବେ କି?
ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ ଏବଂ ସାମୂହିକ ଯେଉଁ ଇସ୍ୟୁ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ କି ଲୋକ ଡେଲି ଡେଲି ସାଫାର ହେଉଛନ୍ତି, ପ୍ରତ୍ୟେକ ଦିନ ସେମାନଙ୍କର ନୁକସାନ ଉପରେ ନୁକସାନ ଚାଲିଛି, ରୋଜଗାର ନାହିଁ, ଗୋଟେ ନିଯୁକ୍ତି ସେମାନଙ୍କର କିଛି ନାହିଁ। ଗୋଟେ ପିଲାମାନେ ପାଠଶାଠ ପଢ଼ିଛନ୍ତି, ତାଙ୍କର ଅଭିଭାବକମାନେ ପାଠ ପଢ଼ାଇଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ଯେ ଛାତ୍ରଛାତ୍ରୀ ବା ତାଙ୍କର ଛୁଆମାନେ ନିଶ୍ଚିତ ସରକାର ଗୋଟେ ନିଯୁକ୍ତି ଦେବେ ଏବଂ ସେ ନିଯୁକ୍ତି ପାଇବେ, ତାଙ୍କ ଘର ଚଳିବ। ଗୋଟେ ନିଯୁକ୍ତିରେ ଆଜ୍ଞା ଆପଣଙ୍କର ତିନି ପିଢ଼ିର ଲୋକ ଉପକୃତ ହୁଅନ୍ତି। ଗୋଟେ ହେଲେ ବାପା ମା ଅଛନ୍ତି ବୁଢ଼ାବୁଢ଼ୀ, ସେମାନେ ଉପକୃତ ହୁଅନ୍ତି ପୁଅ ରୋଜଗାର କଲେ। ପୁଅ ଯଦି ଚାକିରି କଲା, ତା ପୁଅ ଝିଅ ସେମାନେ ପାଠ ପଢ଼ିପାରିବେ। ତିନି ପିଢ଼ିର ଲୋକ ଉପକୃତ ହୁଅନ୍ତି, ଯେଉଁଟାକି ଚାକିରି କଲେ ସେମାନେ ତିନି ପିଢ଼ି ଉପକୃତ ହେବେ। କିନ୍ତୁ ଏହା ହୁଏ ନାହିଁ। ଚାକିରିଟା ଆବଶ୍ୟକ ଅଛି, ଲୋକ ପଢ଼ାଉଛନ୍ତି ପାଠ, ବହୁତ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଉଛୁ, ତାଙ୍କୁ ନିଯୁକ୍ତି ଦରକାର ଅଛି। ଇଏ ଗୋଟେ ଗଲା। ସେଭଳି ଚାଷ କ୍ଷେତ୍ରରେ ଦେଖିବେ ଆପଣଙ୍କର ଯେଉଁ ଧାନ ମଣ୍ଡି, ବର୍ଷ ଯାକ ଧାନ ମଣ୍ଡି ଖୋଲିଦେବା ଦରକାର ଏବଂ ଅନେକାଂଶରେ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। କିଛି ଯେଉଁ ପନିପରିବା ମାର୍କେଟଟା ହେଉଛି ସୁବର୍ଣ୍ଣରେଖା କୂଳରେ, ସେ ପନିପରିବା ଯେଉଁ ଉତ୍ପାଦନ ହେଉଛି ତାର ଗୋଟେ ସୁଲଭ ମାର୍କେଟ ରହିବା ଦରକାର, ଯେଠିକି ଲୋକ ଯାଇକରି ମାର୍କେଟିଂ କରିକି ଆସିକି ହୋଲସେଲ୍ ଟାଇପ୍ରେ ବିକ୍ରି କରିପାରିବେ। ଏବଂ ସେଠୁ ଆସିକି ଯେଉଁଟାକ ବ୍ୟାଙ୍କିଂ ସେକ୍ଟରରେ ସେମାନେ ଚାହୁଁଛନ୍ତି ଯେ ଗୋଟେ ନିଶ୍ଚିତ ଭାବେ ବିପ୍ଳବ ହେବ। ବ୍ୟାଙ୍କ କାର୍ଡ଼ ରହିଛି, ବ୍ୟାଙ୍କର ପ୍ରାବଧାନ ନାହିଁ, ଗ୍ରାମାଞ୍ଚଳରେ ବ୍ୟାଙ୍କର ସୁବିଧା ନାହିଁ, ଏସବୁ ସୁବିଧା ସରକାର କରିବା ଦରକାର। ଏଭଳି।